ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ପାଇଁ ମିଳିଲାନି ଅନୁମତି। ଅନୁମତି ଦେଲେନି ବିଏମ୍ସି କମିଶନର, ଯାହାକୁ ନେଇ ସେବାୟତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ହେବ କି ନାହିଁ ସେ ନେଇକି ଆଜି ମନ୍ଦିର କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ଚାରି ନିଯୋଗ ସହ ବିଏମ୍ସି ଅତିରିକ୍ତ କମିଶନର ଆଲୋଚନା କରିଥିଲେ। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ପରମ୍ପରା ରକ୍ଷା କରାଯାଉ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଛନ୍ତି ସେବାୟତମାନେ। ଏଣିକି ପୁଣି ଥରେ ବିଏମ୍ସି କମିଶନର ଏବଂ ଡିସିପିଙ୍କୁ ଚାରି ନିଯୋଗର ସଦସ୍ୟମାନେ ଭେଟିବେ ବୋଲି କହିଛନ୍ତି। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା 27ରେ ପଡୁଛି ଶୀତଳଷଷ୍ଠୀ ଯାତ୍ରା। ପୂର୍ବରୁ କରୋନା କଟକଣା ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ବନ୍ଦ ରହିଥିଲା।
ଆଲୋଚନାରେ ସବୁ ସେବାୟତମାନେ କହିଲେ, ଆମେ ଡିସିପିଙ୍କ ସହିତ ଏବଂ ବିଏମ୍ସି କମିଶନର ସହିତ ଆଲୋଚନା କରିବୁ ଯେ ଆମେ କୌଣସି ପ୍ରକାର ଭାଓଲେସନ୍ ହେବନି ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍। କେବଳ ସେବାୟତମାନେ 20ରୁ 25 ଜଣ ଠାକୁରଙ୍କୁ ନେଇକରି ବିମାନରେ ପହଞ୍ଚିବେ କେଦାରଗୌରୀ ମନ୍ଦିରରେ ଏବଂ କେଦାରଗୌରୀ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରି ତା ପରଦିନ ସେମାନେ ରିଟର୍ଣ୍ଣ କରିବେ। ଏ ସମ୍ପର୍କରେ ସେମାନେ ଆଲୋଚନା କରିବେ ଡିସିପିଙ୍କ ସହିତ ଏବଂ କମିଶନ ସହିତ। ଆମେ ଟାଇମ୍ ଫିକ୍ସ ଅପ୍ କରୁଛୁ। ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ହବନି ନୁହଁ, ହବ ନିଶ୍ଚିତ, କିନ୍ତୁ ନିରାଡ଼ମ୍ବର ହେବା ପାଇଁ ଆମେ ତାଙ୍କୁ ଦେଇଛୁ, ଅଫର୍ କରିଛୁ। ଏବଂ ପ୍ରଶାସନ ସାଙ୍ଗେ ଆଲୋଚନା ଆମର ଏଇଆ ହେଲା, ଆମେ ସବୁ ପାଳିଆ ସେବାୟତ ଯେତିକି ଅଛନ୍ତି ଆମର କେଦାରଗୌରୀ ଆମେ ଯାଇ ପହଞ୍ଚିବୁ ଦିଅଙ୍କୁ ନେଇକରି, ସେଠି ବିଭାଘର ହେବ ଏବଂ ବିବାହ ହେଲା ପରେ ନିରାଡ଼ମ୍ବରରେ କୌଣସି ପ୍ରକାର ଫଙ୍କସନ୍ ହେବନି, ଭକ୍ତମାନଙ୍କର ସମାଗମ ରହିବନି। ସେଇ ଦୃଷ୍ଟିରେ ରଖି ତାର ଦିନ ଶୀତଳଷଷ୍ଠୀ ଦିନ ଅନୁଷ୍ଠିତ।
ତେଣୁ କେମିତି ବିଧି ପରମ୍ପରା ରହିବ ଏବଂ ଯେତେ କମ୍ ଲୋକରେ ଠାକୁରଙ୍କର ଏଇ ପରମ୍ପରାଟା ବଜେଇ ରହିବ, ସେଥିପାଇଁକି ଆମେ ଏଠି ଏକାଠି ହେଇଥିଲୁ ଏବଂ ସମସ୍ତେ ଆଲୋଚନା କରିକି ପୁନର୍ବାର ବିଏମ୍ସି କମିଶନରଙ୍କୁ ମଧ୍ୟ ଦେଖା କରିବା ପାଇଁକି ଆମର ନିଷ୍ପତ୍ତି ହେଇଛି। ତାଙ୍କୁ ଆଲୋଚନା କରି ତାଙ୍କୁ ଜଣେଇବୁ ଏବଂ ଦରକାର ପଡ଼ିଲେ ପୋଲିସ କମିଶନରଙ୍କ ସହିତ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବୁ।